ଭିଜିଲାନ୍ସ ଜାଲରେ ଏଏସ୍ଆଇ। ଚାନ୍ଦିପୁର ଥାନା ଏଏସ୍ଆଇ ଭିଜିଲାନ୍ସ ଜାଲରେ। 50,000 ଟଙ୍କା ଲାଞ୍ଚ ନେଉଥିବା ସମୟରେ ଧରାପଡ଼ିଲେ ଏଏସ୍ଆଇ ବଳି ମହାନ୍ତି। ଜଣେ ମଦଭାଟି ମାଲିକଙ୍କଠାରୁ ନେଉଥିଲେ ଲାଞ୍ଚ। ଏନେଇ ବାଲେଶ୍ୱର ଭିଜିଲାନ୍ସ ଏସ୍ପିଙ୍କର ସୂଚନା ରହିଛି। ଉତ୍ତର ଓଡ଼ିଶା ମୁଖ୍ୟ ସର୍ବେଶ୍ୱର ନାଥ ଏ ବାବଦରେ ସୂଚନା ପାଇଁ ଆମ ସହିତ ଯୋଡ଼େଇ ଯାଇଛନ୍ତି। ସର୍ବେଶ୍ୱର, କ'ଣ ଏନେଇ ଅଧିକ ତଥ୍ୟ ସାମ୍ନାକୁ ଆସୁଛି ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏଏସ୍ଆଇଙ୍କ ବିରୁଦ୍ଧରେ ପୂର୍ବରୁ କୌଣସି ଅଭିଯୋଗ ରହିଥିଲା କି ଲାଞ୍ଚ ବାବଦରେ ବା ଲାଞ୍ଚ ନେବା ବାବଦରେ?
ହଁ, ସେଟା ତାଙ୍କର ରେକର୍ଡ ରହିଛି। ବଳି ମହାନ୍ତି ସେଟା କେବଳ ଚାନ୍ଦିପୁର ଥାନା ନୁହେଁ, ୟା ପୂର୍ବରୁ ଯୋଉ ସୋର ଥାନାରେ ରହିଥିଲେ, ତାଙ୍କ ରେକର୍ଡ ରହିଛି ଲାଞ୍ଚ ନେବାରେ। କିନ୍ତୁ ଟାର୍ଗେଟ ଭିଜିଲାନ୍ସ ସ୍କାନରରେ ଥିଲା। କିନ୍ତୁ ଆଜି ଯେତେବେଳେ ସେ ଲାଞ୍ଚ ମାନେ ନେଉଥିଲେ, ସେ 50,000 ଟଙ୍କା ନେଉଥିଲେ, ସେଇ ସମୟରେ ଭିଜିଲାନ୍ସ ତାଙ୍କୁ ମାନେ ରେଡ୍ ହ୍ୟାଣ୍ଡରେ ଧରିଥିଲେ। ଖୋଦ୍ ଆଇଆଇସି, ଯଦି ଚାନ୍ଦିପୁର ଥାନା ଆଇଆଇସି ଗଣେଶ ପ୍ରଧାନ, ସେ ମଧ୍ୟ ସମ୍ପୃକ୍ତ ରହିଛନ୍ତି। କାରଣ ତାଙ୍କ ଇଙ୍ଗିତରେ ଏଇ ଯୋଉ ଏଏସ୍ଆଇ ବଳି ମହାନ୍ତି ଲାଞ୍ଚ ନେଉଥିଲେ ବୋଲି ଯାହା ଭିଜିଲାନ୍ସ ଏସପି କହିଲେ, ସିଏ ଭିଜିଲାନ୍ସ ମଧ୍ୟ ନିଜ କଷ୍ଟଡିକୁ ନେଇଯାଇଛନ୍ତି। ସେମାନେ ଚାନ୍ଦିପୁର ଥାନାର ଯିଏ ଅଛନ୍ତି, ମାନେ ଭାରପ୍ରାପ୍ତ ଥାନାଧିକାରୀ ଯିଏ ଗଣେଶ ପ୍ରଧାନ, ତାଙ୍କୁ ମଧ୍ୟ ଭିଜିଲାନ୍ସ ହେଫାଜତକୁ ନେଇଯାଇଛନ୍ତି। ମୁଁ ଏଠି ଗୋଟେ ସୂଚନା ଦେବାକୁ 27 ତାରିଖ ଦିନ ଚାନ୍ଦିପୁର ଥାନାର ଆଇଆଇସି ଥିଲେ ସଦାନନ୍ଦ ନାୟକ, ସେ ମଦ୍ୟପାନ କରି ଡ୍ରାଇଭିଂ କରୁଥିବା ବେଳେ ଗୋଟେ ଅଟୋକୁ ମାନେ ପର୍ସନାଲ କାର ଯିବା ବେଳେ ବାଲେଶ୍ୱର ସହର ଅତିକ୍ରମ କରିବା ପରେ ଗୋଟେ ଯାତ୍ରୀ ଅଟୋକୁ ସେ ଧକ୍କା ଦେଇଥିଲେ। ଗୋଟେ ଛୋଟ ଶିଶୁ ଗୁରୁତର ଆହତ ହେଇଥିଲେ, ଡ୍ରାଇଭର ମଧ୍ୟ ଗୁରୁତର ହେଇଥିଲେ। ତାପରେ ତୁରନ୍ତ ତାଙ୍କୁ ବାଲେଶ୍ୱର ଏସପି ସାଗରିକା ନାଥ ତାଙ୍କୁ ସେଠୁ ହଟେଇ ଦେଇଥିଲେ ତାଙ୍କ ପଦବୀରେ, ତାଙ୍କୁ ମାନେ ପୋଲିସ ମୁଖ୍ୟାଳୟକୁ ବଦଳି କରିଥିଲେ। ତାଙ୍କ ସ୍ଥାନରେ ଗଣେଶ ପ୍ରଧାନଙ୍କୁ ନିଯୁକ୍ତି ମାନେ ପୋଷ୍ଟିଂ କରିଥିଲେ। ମାନେ ଗତ ଜୁନ ମାସ 27 ତାରିଖ ଆମେ କହିପାରିବା ଗଣେଶ ପ୍ରଧାନଙ୍କର ଚାନ୍ଦିପୁର ଥାନାରେ ଏକ ମାସ ମଧ୍ୟ ପୁରି ନାହିଁ। ଗତ ଜୁନ ମାସ 27 ତାରିଖ ଦିନ ତାଙ୍କୁ ସେଠି ପୋଷ୍ଟିଂ ଦିଆଯାଇଥିଲା, କିନ୍ତୁ ଆଜି ସେ ଭିଜିଲାନ୍ସ ମାନେ ହେଫାଜତକୁ ପଳେଇ ଯାଇଛନ୍ତି। ଯାହା ସୂଚନା ଦଉଥିଲେ ଯେ ଆଶିଷ
ଓକେ, ତାଙ୍କ ବିରୁଦ୍ଧରେ ଅଭିଯୋଗ ରହିଥିଲା। ଅଭିଯୋଗ ଆଧାରରେ ଯେତେବେଳେ ସେ ଲାଞ୍ଚ ନେଉଥିଲେ, ସେ ସମୟରେ ହିଁ ତାଙ୍କୁ ଭିଜିଲାନ୍ସ ଧରିଛି ବୋଲି ଆମେ କହିପାରିବା। ବହୁତ ବହୁତ ଧନ୍ୟବାଦ।